ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ବାଇକ୍ ଡିକି ଭାଙ୍ଗି ଲୁଟ୍ ଘଟଣାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଘଟଣାର ମାତ୍ର 30 ଘଣ୍ଟା ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଲୁଟ୍ ହୋଇଥିବା ଟଙ୍କାରୁ 70,000 ଟଙ୍କା ଏବଂ ବ୍ୟବହୃତ ବାଇକ୍ ଜବତ କରିଛି ପୋଲିସ। ତେବେ ଏହି ଘଟଣାରେ ଆଉ ଜଣେ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଅଗଷ୍ଟ 4 ତାରିଖ ଦିନ ଅନ୍ଧାରକୋଟ ଗ୍ରାମର ସମୀର ବରାଡ଼ ଦଶପଲ୍ଲା ଏସବିଆଇ ଶାଖାରୁ 1,50,000 ଟଙ୍କା ଉଠାଇ ନିଜ ବାଇକ୍ ଡିକିରେ ରଖିଥିଲେ। ପରେ ସେ ଗଜାନନ ବଜାର ସ୍ଥିତ ଆଇଆଇଏଫଏଲ ଫାଇନାନ୍ସ କାର୍ଯ୍ୟାଳୟକୁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ବାଇକ୍ ଡିକି ଭାଙ୍ଗି ସମସ୍ତ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଲୁଟ୍କୁ ନେଇ ସମୀର ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଦଶପଲ୍ଲା ପୋଲିସ କେସ୍ ନମ୍ବର 203/2026ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତର ମାତ୍ର 30 ଘଣ୍ଟା ମଧ୍ୟରେ ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ପାକଳପଲ୍ଲୀ ଗ୍ରାମର ଏ ରଞ୍ଜିତ ରାଓଙ୍କୁ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଗତ 4/8/2026 ଦିନ 1ଟା ବେଳକୁ ଆମର ଦଶପଲ୍ଲା ଷ୍ଟେଟ୍ ବ୍ୟାଙ୍କରୁ ସମୀର ବରାଡ଼ ଆଉ ସେମାନେ ଭାଇ ଭଉଣୀ ଦୁଇ ଜଣ ଯାଇକିରି 1.5 ଲକ୍ଷ ଟଙ୍କା ଉଠେଇଥିଲେ। ସେ ଉଠେଇକି ତାଙ୍କ ସ୍କୁଟି ଡିକିରେ ରଖିଲା ପରେ, ମୋଟରସାଇକେଲ ଡିକିରେ ରଖିକିରି ସେମାନେ ଆସିଥିଲେ ଆଇସିଆଇସି ବ୍ୟାଙ୍କକୁ। ସେଠି ତାଙ୍କର ସୁନା ଗହଣା ବନ୍ଧକ ରଖିଥିଲେ, ଆଣିବା ପାଇଁ, ମୁକୁଳେଇବା ପାଇଁ। ସେଇ ଭିତରୁ ବ୍ୟାଙ୍କ ଭିତରକୁ ଯାଇ ଫେରିବା ଭିତରେ ଦୁଇ ଜଣ ପିଲା, ଜଣେ ହେଉଛି ଏ ରଞ୍ଜିତ ରାଓ ଆଉ ତାର ଜଣେ ସହଯୋଗୀ, ସେମାନେ ତାଙ୍କୁ ଷ୍ଟେଟ୍ ବ୍ୟାଙ୍କ ପାଖରୁ ଫଲୋ କରି କରି ଆସୁଥିଲେ। ଡିକି ଚେକ୍ କରି ସେ ପଇସା ନେଇ ପଳେଇଲେ। ପଇସା ନେବା ପରେ ସେମାନେ ଆସିକି ଥାନାରେ ଇନଫର୍ମେସନ୍ ଦେଲେ। ଇନଫର୍ମେସନ୍ ଦେବା ପରେ ଆମର ଦଶପଲ୍ଲା ପୋଲିସ ଯାଇ ସିସିଟିଭି ଫୁଟେଜକୁ ଭେରିଫାଇ କଲା ପରେ, ସିସିଟିଭି ଫୁଟେଜ ଆଧାରରେ ତାଙ୍କର ଫଟୋ ଇଏ ଆଇଡେଣ୍ଟିଫାଇ କରି ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ। ତାକୁ ଆସ୍କାର ପାକିଲାପଲ୍ଲୀ ଗାଁରୁ ଏ ରଞ୍ଜିତ ରାଓକୁ ଆରେଷ୍ଟ କରିଥିଲେ। ତା ପାଖରୁ 70,000 ଟଙ୍କା ଆଉ ଗୋଟେ ମୋଟରସାଇକେଲ ସିଜ୍ କରାହେଇଛି। ତାର ଅନ୍ୟ ସହଯୋଗୀ ଯିଏ ଥିଲା, ତାକୁ ଧରିବା ପାଇଁ ଯୋଜନା ଚାଲିଛି।
ଏଇଟା ଆମ ଆଇଆଇସି ଥିଲେ, ଆମେ ନିଜେ ଥିଲୁ ଏବଂ ଆମର ଅଦର ଷ୍ଟାଫ୍ ଥିଲେ।
ଆଇଆଇସି।
ସାର୍, ଏସ୍ପିଙ୍କ ଡାଇରେକ୍ସନରେ ସବୁ ରେଡ୍ କରାଯାଇଥିଲା। ଆଉ ତା ଘରକୁ ପଳେଇଛି, ଇଏ ବି ଆସିଛି ତା ଘରକୁ। ଆଇଲା ପରେ ଇଏ 5,000 ଟଙ୍କା ସେଠି ଖର୍ଚ୍ଚ କରିଦେଇଛି। ଆଉ ରେଷ୍ଟ 70,000 ଅଛି। 70,000 ଟଙ୍କା ଆମେ ଜବତ କରିବୁ। ଆରଟାକୁ ଯେହେତୁ ଆକୁ ଆମେ ଆରେଷ୍ଟ କରିଦେଲା ପରେ ସିଏ ତାପରେ ସେ ଟିକେ ନିଜକୁ କନସିଲ୍ କରିଦେଇଛି। ତଥାପି ଆମେ ଦେଖିକି ଯଥାଶୀଘ୍ର ଆଉ ଯେଉଁ ରେଷ୍ଟ ଆମେ ସିଜର କରିବାକୁ ଚେଷ୍ଟା କରିବୁ।
ଉପରକୁ ଯିବା ଭିତରେ 5 ମିନିଟ୍ରେ ସେ ଆମ ଡେକି ଭାଙ୍ଗିକି ପଇସା ନେଇଗଲା। ଆମେ ଆସିଲା ବେଳକୁ ପଇସା ଆଉ ସେଠୁ ମୋ ଭାଇ ତଳକୁ ଆସିକି ଦେଖିଲା ବେଳକୁ ପଇସା ନାହିଁ। ସେଠୁ ସାଙ୍ଗେ ସାଙ୍ଗେ ସେଠୁ ମୋ ପାଖକୁ ଫୋନ୍ କଲା, ମୁଁ ଆସିଲି। ସେଠୁ ଥାନା ଟିକେ ଆସିଲୁ, ଥାନାଠୁ ଯାଇକି ଷ୍ଟେଟ୍ ବ୍ୟାଙ୍କ ଗଲୁ, ଷ୍ଟେଟ୍ ବ୍ୟାଙ୍କରେ କମ୍ପ୍ଲେନ୍ କଲୁ। ସେଠୁ ଥାନା ବାବୁ ଏଠିକି ଆସିକି ସାର୍ ଯାଇକି ସେଠୁ ଚେକ୍ ଚାକ୍ କଲେ। ଆଉ ହଁ, ଖୁସି ନାହିଁ ଆଉ। 3 ଦିନ ହେଲା ଆମ ଘରେ ଚୁଲି ଜଳୁନି, କାନ୍ଦ ବୋବା ପଡ଼ିଛି। ଆଜି ଅଧା ଟଙ୍କା ମିଳିଗଲା, ଆଉ ପୁଣି କେଉଁଦିନ ଅଧା ଟଙ୍କା ମିଳିବ, ପ୍ରଭୁଙ୍କ ଇଚ୍ଛା।
ଜବତ ଟଙ୍କାକୁ ଗୁରୁବାର ଦିନ ଅଭିଯୋଗକାରୀଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ଫେରାର ଅଭିଯୁକ୍ତ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ଆଶା ପ୍ରକାଶ କରିଛି। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।